ସର୍ବପ୍ରଥମ ସମସ୍ତ ମିଡିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହିତ ସପ୍ରେମ ଜୟ ଭୀମ। ଆଉ ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆନ୍ତରିକ କ୍ରାନ୍ତିକାରୀ ଜୟ ଭୀମ। ଚଳିତ ଏପ୍ରିଲ ମାସ 14 ତାରିଖରେ ବିଶ୍ୱର ଜ୍ଞାନର ପ୍ରତୀକ, ଭାରତ ରତ୍ନ, ବୋଧିସତ୍ୱ ଆଉ ସମ୍ବିଧାନ ପ୍ରଣେତା, ନାରୀ ମୁକ୍ତିଦାତା ଡକ୍ଟର ଭୀମରାव ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ସାରା ବିଶ୍ୱରେ ପାଳନ କରିବା ସହିତ ଆମ ଭାରତ ବର୍ଷରେ ଭାରତ ସରକାର ପ୍ରଥମ ଥର ପାଇଁ ଏହି ବାବାସାହେବ ଆମ୍ବେଦକର ଜୟନ୍ତୀକୁ ରାଷ୍ଟ୍ରୀୟ ଜୟନ୍ତୀ ଭାବରେ ଘୋଷଣା କରିଛନ୍ତି। ତତ୍ସହିତ ସେଦିନ ସମସ୍ତ ସରକାରୀ ବେସରକାରୀ ଯୋଉ ସଂସ୍ଥା ଅଛି, ତାକୁ ଛୁଟି ଘୋଷଣା କରାଯାଇଛି। ତ ସେଇ ପରିପ୍ରେକ୍ଷୀରେ ଆମେ ବାଲିଅନ୍ତାର ସମସ୍ତ ଜନସାଧାରଣ ଆଉ ଓଡ଼ିଶାର ଅନେକ ସଂଗଠନ ସହିତ ଆମେ ଧୁମଧାମରେ ପାଳନ କରିବାକୁ ଯାଉଛୁ। ଏହି ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବଙ୍କ ଜୟନ୍ତୀ ଉତ୍ସବ ପାଳନ ପାଇଁ ଆମର ବାଲିଅନ୍ତା ସାଇପୁର ଛକସ୍ଥିତ ମହାତ୍ମା ଗାନ୍ଧୀ କ୍ଲବ ଠାରୁ ଗୋଟିଏ ମହାରାଲି ଏଜି ଛକ ପର୍ଯ୍ୟନ୍ତ ଯିବ। ତାହା ଭାରତର ଓଡ଼ିଶାର ମୂଳ ନିବାସୀ ଛାତ୍ର ଯୁବ ସାମ୍ମୁଖ୍ୟ ମାଧ୍ୟମରେ ହେଉଅଛି। ତ ଆମେ ଅନୁରୋଧ କରୁଅଛୁ ସମସ୍ତ ଜନସାଧାରଣଙ୍କୁ, ସକାଳ 7 ଘଟିକା ସମୟରେ ମହାତ୍ମା ଗାନ୍ଧୀ ସ୍ମୃତି ପୀଠ ଯୋଉ ଅଛି ବାଲିଅନ୍ତା ସାଇପୁର ଛକରେ, ସେଠି ଆସି ଉପସ୍ଥିତ ହେବେ। ଏବଂ ସେହି ଏପ୍ରିଲ 14 ତାରିଖ ଦିନ ଆଉ ଗୋଟିଏ ଆମର ଆଞ୍ଚଳିକ ରାଲି ଅନୁଷ୍ଠିତ ହେବାକୁ ଯାଉଛି, ଯୋଉଗୁଡା କି 3:30ରୁ 4ଟା ମଧ୍ୟରେ ଅନୁଷ୍ଠିତ ହେବ। ଆଉ ସେହି ରାଲିଟି ସାରା ଜୟଦେବ ନିର୍ବାଚନ ମଣ୍ଡଳୀ ପରିକ୍ରମଣା କରିବ। ସେ ପ୍ରଥମତଃ ବାଲିଅନ୍ତା ଛକଠାରୁ ବାଳକାଟି, ବାଳକାଟି ଠାରୁ ବାଲିପାଟଣା, ବାଲିପାଟଣା ଠାରୁ ଅଭୟରୁଚି ଦେଇ ପୁନର୍ବାର ବାଲିଅନ୍ତା, ବେଣୁପୁର ଏମିତି ଆସି ନହରକଣ୍ଟା ଯୋଉ ମିଶନ ଆମ୍ବେଦକର ମିଶନ ମୂର୍ତ୍ତି ପଡିଆରେ ଉପସ୍ଥିତ ହେବ। ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ସପ୍ରେମ।
ଜୟ ଭୀମ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଏପ୍ରିଲ 14 ତାରିଖ ଆମ ଭାରତ ବର୍ଷ ପାଇଁ କି ବା ଆମର ଭାରତ ବର୍ଷ ପାଇଁ ଗୋଟେ ନିଶ୍ଚିତ ଭାବରେ ଐତିହାସିକ ଦିନ, ଯୋଉଦିନ କି ବାବାସାହେବ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ ଏ ଭାରତ ବର୍ଷରେ। ଆଉ ସେ ଖାଲି ଭାରତ ବର୍ଷରେ ଜନ୍ମଗ୍ରହଣ କରିନାହାନ୍ତି, ଭାରତର ଭାଗ୍ୟ ବିଧାତା କହିଲେ ବି ଅନ୍ୟତ୍ୟ ହବ ନାହିଁ। କାରଣ ଆଧୁନିକ ଭାରତ ଗଠନରେ ବାବାସାହେବଙ୍କ ଯୋଉପରି ଭାବରେ ତ୍ୟାଗ, ଯୋଉପରି ଭାବରେ ନିଷ୍ଠା, ଆଉ ଯାହା ସବୁ ସେ ଏଇ ଅଛୁଆ ପଛୁଆ ସହିତ ନେଇକି ସମଗ୍ର ମାନବ ଜାତି କିଛି ଦେଇ ଯାଇଛନ୍ତି, ଯୋଉ ସମ୍ବଳକୁ ଆମେ ବର୍ତ୍ତମାନ ସୁଦ୍ଧା ଏ ମାନବ ସମ୍ବଳ ତାକୁ ସମ୍ବଳ କରିକି ସାଇତି ରଖିଛୁ। ସେଇ ହିସାବରେ ଯେହେତୁ ଏ ବର୍ଷ ସରକାର ଆକୁ ରାଷ୍ଟ୍ରୀୟ ସ୍ତରରେ ରାଷ୍ଟ୍ରୀୟ ଦିବସ ରୂପରେ ତାକୁ ଇଏ କରିବାକୁ ଦେଇଛନ୍ତି, ପାଳନ କରିବାକୁ ଦେଇଛନ୍ତି। ଏଠି ସାଧାରଣ ମହୋତ୍ସବ ଠାରୁ ଆମ୍ବେଦକରଙ୍କ ଜୟନ୍ତୀ ଜନ ମହୋତ୍ସବ ହଉ ବୋଲିକି ଆମମାନେ ସବୁ ଯୋଉ ବୁଦ୍ଧିଜୀବୀ ରହିଛନ୍ତି, ଏମାନଙ୍କର ଦାବି ରହୁଛି, ଜନସାଧାରଣଙ୍କର ଦାବି ରହୁଛି, ମହିଳାମାନଙ୍କର ଦାବି ରହୁଛି, ଚାଷୀମାନଙ୍କର ଦାବି ରହୁଛି, ଛାତ୍ରମାନଙ୍କର ଦାବି ରହୁଛି। ସେମାନେ ସମଗ୍ର ଭାରତ ବର୍ଷରେ ଗୋଟେ ଉତ୍ସବ ମୁଖର ହେଇଯିବ, ଏଇଟା ଯେମିତି ଜନ ଉତ୍ସବରେ ପରିଣତ ହେଇଯାଉ, ଏହା ହିଁ ଆମେ ଆଶା କରୁଛୁ। ତେଣୁ ଏଇ ସଂକ୍ରାନ୍ତରେ ଆମେ ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରାର ଶୁଭାରମ୍ଭ କରିବୁ ବୋଲିକି ସ୍ଥିର କରିଛୁ। ବାଲିଅନ୍ତାର ଏବଂ ଜୟଦେବ ନିର୍ବାଚନ ମଣ୍ଡଳ ସମସ୍ତ ଆମ୍ବେଦକର ପ୍ରେମୀ ଓ ବୁଦ୍ଧିଜୀବୀ ଏବଂ ସାଧାରଣ ବର୍ଗ ସମସ୍ତେ ଆମେ ଜନସାଧାରଣ ମିଶିକି ଗୋଟେ ରାଲିର ପରିକଳ୍ପନା କରାଯାଇଛି ବା ଶୋଭାଯାତ୍ରାର ପରିକଳ୍ପନା କରାଯାଇଛି। ତାହା ସକାଳ 7 ଘଟିକା ସମୟରେ ବାଲିଅନ୍ତା ସ୍ଥିତ ସ୍ଥାଇପନ ଛକ, ଯୋଉ ଆମର ଗାନ୍ଧୀ ଯୁବ ପରିଷଦ ଅଛି, ସେଇଠାରୁ ବାହାରି ଆମ୍ବେଦକର ପଡିଆ, ନହରକଣ୍ଟା ଦେଇ ଭୁବନେଶ୍ୱର ଅଭିମୁଖେ, ଏଜି ଛକ ଅଭିମୁଖେ ଯାତ୍ରା କରିବ ଏବଂ ପର ମୁହୂର୍ତ୍ତରେ ବାଲିଅନ୍ତା ପୁଣି ପ୍ରତ୍ୟାବର୍ତ୍ତନ କରି ବାଲିଅନ୍ତା ପଞ୍ଚାୟତର ସମସ୍ତ ରେଭେନ୍ୟୁ ଭିଲେଜର ସମସ୍ତ ଗାଁ ଗୁଡ଼ିକ ଯାଇକି ସେଇ ଶୋଭାଯାତ୍ରା ଏବଂ ଗୋଟେ ରଥ ମଧ୍ୟ ପରିକଳ୍ପନା କରାହେଇଛି। ଆମ୍ବେଦକର ରଥ ପରିକଳ୍ପନା କରାହେଇଛି। ସେ ରଥ ମଧ୍ୟ ସାରା ଗାଁ ଗାଁରେ ବୁଲିବ ଆଉ ସମସ୍ତଙ୍କୁ ମେସେଜ ଦବ ଯେ।
ଆମ୍ବେଦକର ଯାହା କରିଛନ୍ତି ଆମମାନଙ୍କ ପାଇଁ, ତାଙ୍କ ସ୍ମୃତିରେ ବା ତାଙ୍କୁ ସ୍ମରଣ ରଖିବା ପାଇଁ, ତାଙ୍କୁ ମନେ ରଖିବା ପାଇଁ କି ଏ ସବୁ ଏଇଭଳିଆ କାର୍ଯ୍ୟକ୍ରମ ହବା ଦରକାର ଏବଂ ଆଗାମୀ ପିଢି ଆମର ଏଇଭଳିଆ କାର୍ଯ୍ୟକ୍ରମ କରିବେ ବୋଲିକି ତାକୁ ପୁଣି ପୁନର୍ଜୀବିତ କରାହବ। ପୁନଶ୍ଚ ପୁଣି ପୁନଶ୍ଚ ସେଇ ଗାନ୍ଧୀ କ୍ଲବକୁ ଫେରି ଆସି ସେଠି ଆମର ସଂଗଠନର ମଧ୍ୟାହ୍ନ ଭୋଜନ।